ଆଗକୁ ମାଡ଼ି ମାଡ଼ି ଆସୁଛି ମହାପ୍ରଳୟଙ୍କରୀ ବାତ୍ୟା ୟସ୍। ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ଛୁଇଁବ। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 100ରୁ 200 କିଲୋମିଟର ରହିବ ଏବଂ ବାଲେଶ୍ୱର, ଭଦ୍ରକ, କଟକ, ମୟୂରଭଞ୍ଜ ଜଗତସିଂହପୁର ଆଦି ଜିଲ୍ଲାକୁ ଅଧିକ କ୍ଷତିଗ୍ରସ୍ତ କରିବ। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା, ଜାଣିନେବା ବାତ୍ୟା ୟସ୍ଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଜାଣିପାରିବେ ଏବଂ ସତର୍କ ମଧ୍ୟ ହୋଇପାରିବେ। ଏବଂ ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏମିତି ଟିକିନିଖି ଖବର ପ୍ରଥମେ ପାଇବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରେ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଯେକୌଣସି ଭିଡ଼ିଓ ଆସିବ, ଆପଣମାନେ ପ୍ରଥମେ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ଥିତି କିଛି ଏଭଳି ରହିଛି। ବାତ୍ୟା ୟସ୍ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହାର 24 ଘଣ୍ଟା ପରେ ୟସ୍ ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇ ସ୍ଥଳଭାଗ ଆଗକୁ ମାଡ଼ି ଆସିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 26 ତାରିଖ ସନ୍ଧ୍ୟା ବେଳକୁ ଏହା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳ ଆଡ଼କୁ ବଢ଼ିବ। ଅର୍ଥାତ୍ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ହୋଇନାହିଁ। ହେଲେ ଓଡ଼ିଶାର ମାତ୍ର ଦୁଇଟି ଜିଲ୍ଲା ଉପରେ ଏହାର ପ୍ରଭାବ ବିଶେଷ ଭାବେ ଅନୁଭୂତ ହେବ ବୋଲି କୁହାଯାଉଛି। ସ୍ଥଳଭାଗ ଛୁଇଁବା ବେଳେ କେତେ ରହିବ ପବନ ବେଗ? ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁସାରେ 24 ସନ୍ଧ୍ୟା ବେଳକୁ ଓଡ଼ିଶା ଉପକୂଳରେ ପବନ ବେଗ ରହିବ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ସର୍ବାଧିକ। 25 ସନ୍ଧ୍ୟା ବେଳକୁ ବେଗ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ରହିବ। ସେହିପରି 26 ସକାଳ ବେଳକୁ ପବନ ବେଗ ସର୍ବାଧିକ 80 କିମି ଛୁଇଁପାରେ। ଅପରାହ୍ନ ବେଳକୁ ସର୍ବାଧିକ 110 କିମି ବେଗରେ ପବନ ବହିବ। 26 ସନ୍ଧ୍ୟା ବେଳକୁ ପବନର ବେଗ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ବାତ୍ୟା ୟସ୍ ପ୍ରଭାବରେ ଓଡ଼ିଶାର କେଉଁ ଜିଲ୍ଲା ଉପରେ କେଉଁଭଳି ପ୍ରଭାବ ପଡ଼ିବ, ନଜର ପକାନ୍ତୁ। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତାଲିକାରେ ଅଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଓ ମୟୂରଭଞ୍ଜ। ଏସବୁ ଜିଲ୍ଲା ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 26 ତାରିଖ ସକାଳୁ ପରବର୍ତ୍ତୀ 24 ଘଣ୍ଟା ପାଇଁ ଆଠଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ବି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ, ସେତେବେଳେ ଏହିସବୁ ଜିଲ୍ଲାକୁ ଅଧିକ କ୍ଷତିଗ୍ରସ୍ତ କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍।